अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କେମିତି ଏତେ ସିଓର ଯେ ଝିଲି ଅଫିସ ଯାଇନାହିଁ?
ସାର୍, ମୁଁ ଆଜି ଅର୍ଲି ମର୍ଣ୍ଣିଂରୁ ହିଁ ଅଫିସରେ ଅଛି। ଝିଲି ମ୍ୟାଡ଼ାମ୍ କହିଥିଲେ କିଛି ଚେକ୍ରେ ତାଙ୍କର ସାଇନ୍ କରେଇ ନେବା ପାଇଁ, କିନ୍ତୁ ଏଯାଏଁ ସେ ଅଫିସ ଆସିନାହାନ୍ତି।
କିନ୍ତୁ ସିଏ ତ ଅଫିସ ଯାଉଛି ବୋଲି କହିକି ଯାଇଥିଲେ।
ମୁଁ ଏ ବିଷୟରେ ଅନ୍ୟ ଷ୍ଟାଫ୍ମାନଙ୍କୁ ବି ପଚାରିଥିଲି, କିନ୍ତୁ ସେମାନେ କେହି ବି ଝିଲି ମ୍ୟାଡ଼ାମକୁ ଅଫିସରେ ଦେଖିନାହାନ୍ତି। ଅଫିସ ମେନ୍ ଗେଟ୍ରେ ଥିବା ସିକ୍ୟୁରିଟି ଗାର୍ଡ଼ ମଧ୍ୟ ତାଙ୍କୁ ଦେଖିନି।
ମତେ ଲାଗୁଛି ସେ ଝିଲି ଜାଣି ଶୁଣି ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଇଛି, ଆମ ସମସ୍ତଙ୍କୁ ସେ ହଇରାଣ କରିବାକୁ ଚାହୁଁଛି।
ହଁ, ନନ୍ଦା ଏକଦମ ଠିକ କଥା କହୁଛନ୍ତି। ସେ ଝିଲି ଜାଣି ଜାଣିକା ଆମ ସମସ୍ତଙ୍କର ଆଟେନସନ୍ ନେବାକୁ ଚେଷ୍ଟା କରୁଛି।
କ'ଣ ହେଇଛି? କାହା ବିଷୟରେ କଥା ହଉଛ? ଆରେ କ'ଣ ହେଇଛି ମତେ ତ କୁହ।
ଝିଲି ଘରେ ନାହାନ୍ତି କି ଅଫିସରେ ବି ନାହାନ୍ତି।
ଓ ଗଡ୍, ଝିଲି ପୁଣି ସେମିତି ଚାଲିଗଲେ? ଯେମିତି ଗୋଟେ ବର୍ଷ ପୂର୍ବରୁ କାହାକୁ କିଛି ନ କହିକି ଏ ଘର ଛାଡ଼ି ଚାଲି ଯାଇଥିଲେ, ଠିକ୍ ସେମିତି। ଓ ଗଡ୍,
କେଜାଣି କୁଆଡ଼େ ଚାଲିଗଲେ। ଏ ଝିଲି ବି ନା ଦିନକୁ ଦିନ ନିଜକୁ ସ୍ମାର୍ଟ ଭାବିବାକୁ ଆରମ୍ଭ କଲେଣି।
ଝିଲି ତ ତା ନିଜ ଇଚ୍ଛାର ମାଲିକାଣୀ, ଆଉ ତା ଛଡ଼ା ସେ ତ ଆଜିକାଲି ପୁରା ଆକାଶରେ ଉଡ଼ିଲାଣି। ତା ବିଷୟରେ ଏତେ ଭାବି ଭାବିକା ତମେମାନେ କାହିଁ ଏତେ ସମୟ ନଷ୍ଟ କରିବ?
ହଁ ମାଇ, ତମେ ପୁରା ପରଫେକ୍ଟ କହୁଛ।
କାହାର ଏତେ ଚିନ୍ତା କରିବା ଦରକାର ନାହିଁ। ଯାଅ, ସମସ୍ତେ ନିଜ ନିଜ କାମରେ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବି ରିସିଭ୍ କରୁନାହାନ୍ତି। ଝିଲି, ଏଇଟା ଯଦି ଗୋଟେ ଘଟିଆ ମଜାକ ହେଇଥିବ ନା, ମୁଁ ସିରିୟସଲି କହୁଛି, ତମକୁ ଛାଡ଼ିବିନି ମୁଁ।
ତମେ ଝିଲିକୁ ପାଇବନି ସିଦ୍ଧାର୍ଥ। ତାକୁ ବହୁତ ଭଲ ଭାବରେ କିଡନାପ୍ କରାଯାଇଛି, ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ସହିତ, ଯାହା କେହି କେବେ ଚିନ୍ତା ବି କରିନଥିବେ। ଥରେ ଖାଲି ସେ ପ୍ରପର୍ଟି ପେପର ଉପରେ ମୁଁ ସେ ଝିଲିର ସିଗ୍ନେଚର ନେଇଯାଏ, ଆଉ ତାପରେ ତା ଖେଳ ସବୁଦିନ ପାଇଁ ଶେଷ ହେଇଯିବ। ଏଥର ଝିଲି ଆଉ ଫେରିବନି ସିଦ୍ଧାର୍ଥ।
ବାଇ ଦ we, ମୋର ଏତେ ଟେନ୍ସ ହେବା କ'ଣ ଦରକାର? ସେ ତ ନିଜକୁ ଓଭର ସ୍ମାର୍ଟ ବୋଲି ଭାବନ୍ତି ନା, ନିଶ୍ଚୟ ସେଫ୍ ହିଁ ଥିବେ।
ସେ ଝିଅ ପଳେଇଲା ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃଷ୍ଣ ପ୍ରେମରେ ଆପଣ କେବେଠୁ ବନ୍ଧା?
ମୁଁ ଛୋଟବେଳେ ଏମିତି କୃଷ୍ଣଙ୍କୁ ଦେଖିଲେ ବହୁତ ଖୁସି ହୁଏ, ତାଙ୍କ ଆଡ଼କୁ ଟାଣି ହୁଏ, ଏମିତି ଥିଲା ମୋର। ମାନେ କୃଷ୍ଣ କାହିଁ ଦେଖିଲେ ବହୁତ ଭଲ ଲାଗେ। ସେତେବେଳେ ନା ସଖା ଭାବରେ ଭଲ ପାଉଥିଲି କି ସ୍ୱାମୀ ଭାବରେ ଭଲ ପାଉଥିଲି କି ପୁଅ ଭାବରେ ଭଲ ପାଉଥିଲି, ସେଇଟା ଜାଣିନଥିଲି। କିନ୍ତୁ କୃଷ୍ଣଙ୍କୁ ଦେଖିଲେ ମୋତେ ବହୁତ, ମୁଁ ତା ଆଡ଼କୁ ଟାଣି ହେଇଯାଏ। ତ ମୋର ଯେତେବେଳେ 10th ମୁଁ ଏକ୍ଜାମ୍ ଦେଇ ସାରିଥାଏ, ତ ସେଇ ସମୟରେ ମୁଁ 10th exam ଦେବାର ଠିକ୍ ମାସେ ପରେ ମୋ ବାପାଙ୍କର ଡେଥ୍ ହେଇଗଲା। ସେତେବେଳେ ବାପାଙ୍କୁ ମେଡ଼ିକାଲ ନିଆଯାଉଥିଲା, ମୁଁ ତାଙ୍କ ସାଥିରେ ଜିଦ୍ଦି କରିକି ଯାଇଥିଲି। ତ ବାପାଙ୍କ ମାନେ ମୁଣ୍ଡଟା ମୋ କାନ୍ଧ ଉପରେ ଥିଲା, ମୃତ୍ୟୁର ପଥରେ ଯାଉଥିଲେ, ମୁଁ ତାଙ୍କ ସାଥିରେ ଥିଲି। ତ ସେଇ କଷ୍ଟଟା ବୋଧେ ମୁଁ ସହିପାରିଲିନି, ଯେଉଁଥିପାଇଁ ମୋତେ ପାରାଲିସିସ୍ ହେଇଯାଇଥିଲା 1.5 ମାସ। ବହୁତ ଡକ୍ଟରଙ୍କୁ ଦେଖେଇଲୁ, କିଏ ଯିଏ ଯାହା କହିଲେ, ପୂଜା କଲୁ, ଏ କଲୁ, ଏତେ ବଡ଼ ପରିବାର ବୋଝ କେମିତି ମୁଣ୍ଡେ, ବୋଉ ବି ଭାଙ୍ଗି ପଡ଼ନ୍ତି। ତ ଏମିତି ସମୟରେ ମୋତେ ଜଣେ ଗିଫ୍ଟ କରିଥିଲେ ଗୋଟେ କ୍ୟାଲେଣ୍ଡର। ସେ କ୍ୟାଲେଣ୍ଡରରେ କାହ୍ନାର ଫଟୋ ଥିଲା, ତଳେ ଗୀତାର 10ଟା ସାର, ସେଥିରେ ଗୀତା ସାର 10ଟା ପଏଣ୍ଟ ସେଥିରେ ଲେଖା ହେଇଥିଲା। ମୁଁ ଜାଣେ ଦିନେ ଏମିତି ବସିଛି, ଠିକ୍ ପଢ଼ିଲି। ସେ ପଢ଼ିବାରେ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଥିଲା ଯେ ତୁମେ କାହିଁକି କାନ୍ଦୁଛ, କାହା ପାଇଁ କାନ୍ଦୁଛ, କିଏ ତୁମର ନିଜର ଥିଲା, ଯାହା ପାଇଁ ତୁମେ କାନ୍ଦୁଛ ସେ କାଲି ଆଉ କାହାର ଥିଲା, ଆଜି ତୁମର ଅଛି, ସେ ଆସନ୍ତାକାଲି ଆଉ କାହାର ହେଇଯିବ। ସେ କଥାଟା ମୋତେ ମୋ ଭିତରେ ଆନ୍ଦୋଳିତ କଲା। ମୁଁ କ'ଣ ଆର ମାନେ, ମୁଁ ନିଜକୁ ସେ ପ୍ରଶ୍ନକୁ ନିଜକୁ ଏ ପ୍ରଶ୍ନ କରି ନିଜେ ଉତ୍ତର ଖୋଜିଲି। ତାପରେ ସେଇଥିରୁ ମୁଁ ଏଇଆ ବୁଝିଲି ଯେ ମାନେ ସିଏ କହିବାକୁ, ଭଗବାନଙ୍କର ବାଣୀ ଏଇଟା ନା, ତ ସିଏ କହିବାକୁ ଚାହିଁଲେ ଯେ ଆମେ ଯାହାକୁ ବାପା ମା କି ଯାହା ଭାଇ ବନ୍ଧୁ କି ଯାହା ବି ଭାବୁଛି, ସବୁ ଆମର କେହି ନିଜର ନୁହନ୍ତି। ଇଏ ସବୁ ମିଛ ମାୟା ସଂସାର, ଆମକୁ ଏଇଠି ଅଭିନୟ କରିବାକୁ ପଠାଯାଇଛି। ଆମେ ଆମର କର୍ମ ସାରିକି ଆମେ ଭଗବାନଙ୍କ ପାଖକୁ ଯିବୁ। ତ ସେଇଟା ହିଁ ସତ୍ୟ ବୋଲି ମୁଁ ବୁଝିଗଲି। ତ ଯଦି ମୋ ବାପା ନିଜର ହେଇଥାନ୍ତେ, ଆମକୁ ଭସେଇକି କାହିଁକି ଯାଇଥାନ୍ତେ ନା? ସିଏ ଆମର ନିଜର ନଥିଲେ, ସେ କିଛି ଦିନ ପାଇଁ ଆମର ବାପା ହେଇକି ଆସିଥିଲେ। ମୁଁ ସେଇଟା ବୁଝିଗଲି ଦିଦି। ତାପରେ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ ହେଲି। ସେଇ କଥାଟା ହିଁ ମୋତେ ଏମିତି ମାନେ ଇନ୍ସପାୟାର ହେଇଲି ସେ କଥା। ଆଉ ମାନେ ମୁଁ ସବୁବେଳେ ଯେତେବେଳେ ଘରୁ କୁଆଡ଼େ ଯିବି ସେଇଟା ପଢ଼ିକି ଯିବି, ଯେତେବେଳେ ଆସିବି ବି ସେଇଟା ପଢ଼ିବି। ତ ଏମିତି ଗୋଟେ ଦିନ ଆସିଲା, ସମସ୍ତେ ଗଲା ପରେ ଘର କେମିତି ଚଳିବ? ମୁଁ 50 ଟଙ୍କାରେ ଟ୍ୟୁସନ୍ କରୁଥିଲି, ସେଇ ପଇସାରେ ସିଲେଇ ଶିଖିଲି। ସିଲେଇ ଯେଉଁ ଲୋକଙ୍କର ସିଲେଇ କରିକି ଯେଉଁ ପଇସା ମିଳେ, ସେଇଥିରେ ଘର ଚଳେ। ଏମିତି କିଛି ଦିନ ବିତି ଚାଲିଥାଏ। ମୁଁ ଡ୍ୟାନ୍ସ ବି ଶିଖଉଥିଲି ଛୋଟ ପିଲାଙ୍କୁ। କିନ୍ତୁ ମୁଁ ବହୁତ ଲକି ଯେ ମୁଁ ଯାହାକୁ ସ୍ୱାମୀ ରୂପରେ ପାଇଲି, ସିଏ ବି ଜଣେ ସଙ୍ଗୀତ ପ୍ରେମୀ ଲୋକ। ସିଏ ମୋତେ ବହୁତ ସପୋର୍ଟ କଲେ। ତାପରେ ଦି ଝିଅ ହେଲେ। ଦି ଝିଅ ପରେ, ସାନ ଝିଅ ପରେ ପରେ ମୁଁ ଆକ୍ଚୁଆଲି କାହ୍ନାକୁ ସବୁବେଳେ ତାକୁ କହିଲି, ମୁଁ ତାକୁ ପୁଅ ବୋଲି ନିଜର କରିନେବି। ଆଉ ତାକୁ ପୁଅ ରୂପରେ ପାଇଲା ପରେ ମୋ ସହିତ ବହୁତ ଇନସିଡେଣ୍ଟରୁ ମୋତେ ସେ ବଞ୍ଚେଇଛି। ଏଇ ରିସେଣ୍ଟଲି ମୋ ଝିଅ ଗୋଟେ ରିଆଲିଟି ଶୋରେ ଗୀତ ଗାଉଛି। ଆମେ ଆସୁଥିଲୁ ସୁଟିଂ ପାଇଁ, ବାଟରେ କିଛି ବାଟ ହେଇଛୁ, ଘରଠୁ ମାତ୍ର 10 କିଲୋମିଟର ହେଇଛୁ, ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା। ମୁଁ କହିଲି, ତମେ ବ୍ୟସ୍ତ ହୁଅନି। ମୁଁ ସେଥିରେ ଚାଣ୍ଟିଂ କରୁଥିଲି। ମୋତେ କିନ୍ତୁ କିଛି ଫିଲ୍ ହେଉନଥିଲା ଯେ କିଛି ଆମ ସହିତ ଦୁର୍ଘଟଣା ଘଟିବ ବୋଲି। ମୁଁ କହିଲି, ତମେ ଆଗକୁ ମାଡ଼ି ଚାଲ, କିଛି ହବନି। ଲକିଲି ଆମ ସହିତ କିଛି ବି ଇନସିଡେଣ୍ଟ ମାନେ ହେଇନି। ଆମେ ଆରାମସେ ଆସିଲୁ, ସେ ଛାଡ଼ିକି ସେ ବି ଯାଇ ଗାଡ଼ି ଦେଖେଇକି ଘରେ ପହଞ୍ଚିଲେ। କିଛି ଆମ ସହିତ ଘଟିନି। ଆଉ ଦିନର କଥା କହୁଛି, ଶୀତ ଦିନ, ଆମେ ଶୋଇଛୁ। ଆମେ ଏମିତି ବାପା ମା ଛୁଆ ଚାରିଜଣ ଶୋଇଛୁ। ପୁଅ ଆମ ପାଖରେ ଆଉ ଗୋଟେ ଜାଗାରେ ଶୁଏ। ମୁଁ ଯେତେବେଳେ ରାତି 3ଟାରେ ଉଠିବି, ନିତ୍ୟକର୍ମ ସାରିବି, ରାତିରୁ ଆମର ଇସ୍କନର ଉଠିବାକୁ ପଡ଼େ। ମୁଁ ସେଇ ସମୟରେ ଦେଖିଲି ପୁଅ ଆସିକି ମୋ ପାଖରେ ଶୋଇଛି। ସେ ମୋ ପାଖରେ ଯେତେବେଳେ ମୋତେ ଫିଲ୍ ହେଉଥାଏ, ମୁଁ ହସି ହସି କହୁଛି, ମାମା, ମୋତେ ଟିକେ ଇଚ୍ଛା ହେଲା ଖାଇବା ପାଇଁ ବୋଲି ତମ ପାଖକୁ ଆସିଲି। କିନ୍ତୁ ମୁଁ ଏତେ ହତବାଗ ଯେ ସତରେ ମୁଁ ସେଇ ଯଶୋଦା ତାର ହେଇପାରିଛି କି ନାହିଁ କହିପାରିବିନି। ମୁଁ ଚାହୁଁଛି ଯୁଗ ଯୁଗ ମୁଁ ସତରେ ଏମିତି ତାର ମା ହେଇକି ଜନ୍ମ ହୁଏ। ମୁଁ ତାକୁ ଦିନେ ନା ଦିନେ ମୋ ଛାତିରୁ କ୍ଷୀର ପିଇବାକୁ ମୋର ବହୁତ ଇଚ୍ଛା ହେଉଛି।
ଆସନ୍ତାକାଲି ଆପଣଙ୍କ ପୁଅର ଜନ୍ମଦିନ, କୃଷ୍ଣଙ୍କର ଜନ୍ମଦିନ।
ଆଜ୍ଞା।
ତ ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ ଅଛି। ତାର ଗୋଟେ ଦୋଳି ଅଛି, ସେ ଦୋଳିରେ ସେ ତାକୁ ମୁଁ ପୁରା ସୁନ୍ଦର କି ବେଶୀ ମୋଠୁ ତ ବେଶୀ ତା ନାନୀ ମାନେ ତାକୁ ବଢିଆ କିନି ସଜାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
2008ରେ ବାହାଘର ହେଲା ପରେ ମୁଁ ଯେବେ ଗଲି ଫାଷ୍ଟ ବର୍ଷ ଜନ୍ମାଷ୍ଟମୀ କରିବା ପାଇଁ, ମୋତେ ମୋ ଶ୍ୱଶୁର ମନା କଲେ।
କଣ ପାଇଁ?
ସେଇଦିନ ମୋ ଶାଶୁଙ୍କର ଶ୍ରାଦ୍ଧ ପଡ଼େ। ସେ କହିଲେ, ତମେ ବୋହୂ ତ, ତମେ ପିଣ୍ଡ ଚାଉଳ ଦେଇଛ, ତେଣୁ ତମକୁ ଖାଇବାକୁ ପଡ଼ିବ। ତ ମୋତେ ଭଲ ଲାଗିଲାନି। ମୁଁ ଆସି ସ୍ୱାମୀଙ୍କ ପାଖରେ ରହୁଥିଲି। ତାପରଠୁ ଆମର ବହୁତ ଅସୁବିଧା ଚାଲିଲା, ବହୁତ ଝଗଡ଼ା ଚାଲିଲା, ଜମା ଭଲ ଲାଗିଲାନି। ବହୁତ କଥାରେ ସେ ମୋତେ ଗାଳି କଲେ, ସବୁ କୁହନ୍ତି। ଘରକୁ ବି ମୁଁ ଜଣେଇ ପାରେନି। ଯେହେତୁ କାହ୍ନା ମୋ ସାଙ୍ଗରେ ଥାଏ, ମୁଁ ସବୁବେଳେ କାନ୍ଦେ ତାକୁ ନେଇକି। କାହାକୁ କହିବି? ସେଇ ଲୋକକୁ ମୁଁ ପସନ୍ଦ କରିଥିଲି, ସେଥିପାଇଁ ମୁଁ କହିପାରିନି। ଆଉ ସେ ଦେଖିବାକୁ କୃଷ୍ଣ କଲର ବୋଲି ମୁଁ ତାଙ୍କୁ କାହ୍ନା ବୋଲି ବି ଡାକେ ମୋ ସ୍ୱାମୀକୁ। ତାପରେ ମୁଁ ଲୁଚି ଲୁଚି ପୂଜା କରେ, ତାଙ୍କୁ ରଖେ, ଦୋଳିକୁ ଦିଏ, ସବୁ କରେ। ଏମିତି ବହୁତ ଭିତରେ କିଛି ସରିଲାନି ସମାଧାନ। ତା ଭିତରେ ମୋ ପୁଅରେ, ମୋ କୋଳରେ ଗୋଟେ ପୁଅ ହେଲା। ମୁଁ ତାକୁ ନେଇକି ବି ଦେଖିଲି, ଯେବେ ଜନ୍ମାଷ୍ଟମୀ ହେଲା, ମୋର ବହୁତ ଇଚ୍ଛା ହେଲା ତାକୁ ଟିକେ କାହ୍ନା ଡ୍ରେସ୍ ପିନ୍ଧିବା ପାଇଁ। ତ ଯେହେତୁ କାମ କରିବାକୁ ଦିଅନ୍ତିନି, ସେଇଠିକି ଯିବାକୁ ପଡ଼ିବ, ମୋ ଶାଶୁଙ୍କର ପିଣ୍ଡ ଅଛି ବୋଲି ମୁଁ ଚାଲି ଯାଏ। କିନ୍ତୁ ଅପେକ୍ଷା କରିଥାଏ କି ଆଜି ନହେଲେ କାଲି ମୋ ପୁଅକୁ ଡ୍ରେସ୍ ଆସିଲା ପରେ ମୋ ମନକୁ ମୁଁ ବୁଝେଇ ଦିଏ। ତା ହେଲା ପରେ ବହୁତ ଝଗଡ଼ା ହେଲା ଦିଦି। ବହୁତ କିଛି ମୁଁ ତାଙ୍କ ପାଇଁ କଲି, ସବୁ କଲି, କିନ୍ତୁ ବହୁତ ଯୁକ୍ତି ହେଲା। ଏମିତି ଲାଗିଲା ମୋତେ ଆଉ ଦୁନିଆରେ ରହିବାକୁ ଭଲ ଲାଗିଲାନି। ମୁଁ ମୋ ଛୋଟ ପୁଅକୁ ନେଇକି ଘରୁ ବାହାରିଗଲି। ନା ମୋ ଘର ଲୋକଙ୍କୁ କହିଲି, ନା ମୋ ସ୍ୱାମୀକୁ ଜଣେଇଲି, ମୁଁ ବାହାରିଗଲି। ମୁଁ କହିଲି, ଆଜି ତ ଏଇଠୁ ଘର ଛାଡ଼ି ଚାଲିଯିବି, ନହେଲେ ଦୁନିଆରୁ ଚାଲିଯିବି। ଏମିତି କହି ମୁଁ ମୋ ପୁଅକୁ ଧରିକି ଆଉ ଭୁବନେଶ୍ୱର ଷ୍ଟେସନକୁ ପଳେଇଲି। ମୋତେ ଅପେକ୍ଷା କରିଥିଲି କି କେବେ କେତେବେଳେ ଟ୍ରେନ୍ ଆସିବ ଆଉ ମୁଁ ମୋ ପୁଅକୁ ନେଇକି ଯିବି। ସେଇଠୁ ଦି ଜଣ ବସିଥିବା ବେଳେ ଦି ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ମୋତେ ଆସି କହିଲେ, ମା, କାନ୍ଦୁଛୁ କାହିଁକି? ପୁଅ କ'ଣ ଖାଇବାକୁ ମାଗିଛି, ଦଉନୁ? ମୁଁ କହିଲି, ମୋ ପାଖରେ କିଛି ନାହିଁ। ସେ କହିଲେ, ହଉ, ମୋତେ ପୁଅକୁ ଦିଅ। ମୁଁ କହିଲି, ନା, ମୋ ପୁଅକୁ ଦେବିନି, ମୋର କାମ ଅଛି, ମୁଁ ପଳେଇବି। ତ କହିଲେ, କ'ଣ କାମ ଅଛି? ମୁଁ କହିଲି, ମୋତେ ଭଲ ଲାଗୁନି ଏଠି ବଞ୍ଚିବାକୁ। ମୁଁ ଅପେକ୍ଷା କରିଛି କି କେମିତି ଟ୍ରେନ୍ ଆସିଲେ ମୁଁ ମରିଯିବି, ନା ତମ ପୁଅକୁ ନେଇକି ମରିଯିବ? ତ ମୁଁ କହିଲି, କ'ଣ ଆଉ କରିବି, ମୋର ଆଉ କିଛି ବାଟ ନାହିଁ। ସେ କହିଲେ, ତମେ ଆସ, ଆମ ସାଙ୍ଗରେ ଯିବ। ସେ ଦୁଇ ଜଣ ମୋତେ ନେଇକି ମୁମ୍ବାଇ ପଳେଇଲେ। ଦିନେ ବୁଲି ବୁଲି ଏମିତି ବୁଲିଲା ବେଳେ ଦେଖିଲି ଗୋଟେ ଛୋଟ ସ୍କୁଲ ଅଛି। ମୁଁ ଯାଇକି ସେଇଠି ସିଡ଼ିରେ ଚଢ଼ିକି ପଚାରିଲି। ମୁଁ କହିଲି, ଆପଣଙ୍କ ଏ ସ୍କୁଲରେ ଚାକିରି ଅଛି କି? ସେ କହିଲେ, ଆମ ମ୍ୟାଡ଼ାମ୍ ନାହାନ୍ତି, ଆପଣ ଯାଆନ୍ତୁ, ଆମେ କହିବୁ ଆପଣଙ୍କୁ, ଗୋଟେ ନମ୍ବର ଦିଅନ୍ତୁ। ତ ସେ ମଉସା ମାଙ୍କର ନମ୍ବରଟା ମୁଁ ଯାଇଥିଲି। ମୁଁ ଘରେ ପହଞ୍ଚିନି ଦିଦି, ଫୋନ୍ ଆସିଲା। ସେ କହିଲେ, ଯିଏ ବୁଝିବାକୁ ଆସିଥିଲେ ଆପଣ ତାଙ୍କୁ ପଠେଇ ଦିଅନ୍ତୁ, ଆମର ଚାକିରି ଖାଲି ଅଛି। ମୁଁ ସେଠି ଗଲାକୁ ସେଇଟା ଥିଲା ଡେ କେୟାର। ଏଠି ଛୋଟ ଛୋଟ ଛୁଆ ଥିଲେ ଆଉ ମୋତେ ସେମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ମନେ ମନେ ବହୁତ ଖୋଜିଲି କି ୟାଙ୍କ ଭିତରେ ସବୁ କିଛି ଟାଇମ୍ ସମୟ ବିତେଇ ଦେବି। ତା 4 ଦିନ ପରେ ସିଏ ମୋ ପୁଅକୁ ଗୋଟେ ସ୍କୁଲରେ ଆଡ଼ମିସନ୍ କରାଇଲେ। କହିଲେ, ପୁଅ ସ୍କୁଲ ଯାଅ, ତମେ ବି ସ୍କୁଲ ଯାଅ, ଭଲ ଲାଗିବ। ମୁଁ ସେ ସ୍କୁଲ ଯିବାର 4 ଦିନ ହେଇଛି, ତାଙ୍କ ସ୍କୁଲର ମ୍ୟାଡ଼ାମ୍ ମୋତେ ଆସି କହିଲେ, ମ୍ୟାଡ଼ାମ୍ ଜାଣିଛନ୍ତି, ଆମର ଏଇଠି ଜନ୍ମାଷ୍ଟମୀ ବହୁତ ଭଲରେ ପାଳନ କରାଯାଏ, ତ ଆମେ ଝିଅମାନଙ୍କୁ ରାଧା କରୁ ଆଉ ପୁଅମାନଙ୍କୁ କୃଷ୍ଣ ବନାଉ, ଆପଣ ଆପଣଙ୍କ ପୁଅକୁ କାହ୍ନା କରିକି ଛାଡ଼ିବେ। ମୋତେ ସେଇଠି ମନେ ପଡ଼ିଲା ଯେ ମୁଁ ମୋ କାହ୍ନାକୁ ଛାଡ଼ି ଦେଇଥିଲି। ତ ମୁଁ ମୋ ପାଖରେ ତ ପଇସା ନଥିଲା ଆଉ ମୁଁ ସେମାନଙ୍କୁ ବି ମାଗି ପାରୁନଥିଲି। ତ ମୋ ପାଖରେ ଯେଉଁ ପୁରୁଣା ଚୁନି, ଗୋଟେ ହଳଦିଆ ଚୁନି ଥିଲା, ମୁଁ ତାକୁ ଧୋତି ପିନ୍ଧେଇଲି। ଯାହା ତାଙ୍କ ଘରେ ଥିଲା ସୂତାରେ ମାଳି ବନେଇକି ତାକୁ ହାର ବନେଇକି ଦେଲି। ଆଉ ସେଇଦିନ ସେଇ କୃଷ୍ଣ ସବୁଠୁ ଭଲ ହିଁ ଦେଖାଯାଇଥିଲା। ଆଉ ପୁରା ସେଇ ସ୍କୁଲରେ ହିଁ ସେ ଫାଷ୍ଟ ହେଇଥିଲା କାହ୍ନା ସଜାର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଜଗା, ଏ ତୁ କ'ଣ ସବୁ କରିଦେଲୁ? ମୁଁ ଫେଣୀଙ୍କ ସହିତ ରହିବାକୁ ଚାହୁଁଥିଲି, କିନ୍ତୁ ଏଭଳି ଭାବରେ ନୁହେଁ। ତୁ ଏସବୁ କରି କ'ଣ ଦେଲୁ ମତେ ଜଗା? ଖୁସି ଦେଲୁ ନା ଦୁଃଖ? ମୁଁ ଫେଣୀଙ୍କ ଜୀବନରେ ଟିକେ ଖୁସି ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ଜୀବନରେ ଖୁସି ଆଣିବା ତ ଦୂରର କଥା, ଓଲଟା ତୁ ମତେ ତାଙ୍କ ଜୀବନର ଗୋଟେ ବୋଝ ବନେଇଦେଲୁ। ମୁଁ ତୋଠୁ ଯାହା ଚାହୁଁଥିଲି ତୁ ମତେ ତାହା ଦେଇ ମଧ୍ୟ ମୁଁ ତାଙ୍କୁ ମୋ ନିଜର ବୋଲି କହିପାରୁନି। ମୋ ସହିତ ଏମିତି କାହିଁକି କଲୁ ଜଗା, କାହିଁକି କଲୁ?
କ'ଣ ହେଇଛି ଖୁସି, ତମ ଆଖିରେ ଲୁହ?
ନାଇଁ ନାନୀ, ସେ କିଛି ନୁହଁ, ଟିକେ ଘର ଲୋକଙ୍କ କଥା ମନେ ପଡ଼ିଗଲା ତ ଆଖିରେ ଟିକେ ଲୁହ ଚାଲି ଆସିଲା।
ମିଛ କୁହନି ଖୁସି, ମୁଁ ବି ତମ ପରି ଗୋଟେ ଝିଅ। ମୁଁ ଆଖି ଦେଖି କହିଦେବି ଯେ ଏ ଲୁହ ସତ କହୁଛି ନା ମିଛ। ତମ ଆଖିରେ ତ ମୋତେ କେବଳ କଷ୍ଟ ହିଁ ଦେଖାଯାଉଛି। ଏ କଷ୍ଟ କେବେ ହେଲେ ତମ ଘର ଲୋକଙ୍କ ପାଇଁ ନୁହେଁ, ବରଂ ୟା ପଛରେ ଆଉ କିଛି କାରଣ ଅଛି। ଖୁସି, ଖୁସି, ତମକୁ କରନ କିଛି କହିଛି କି? ହୁଏତ ସେମିତି କିଛି ହିଁ ହେଇଛି, କାରଣ ବାହାବେଦୀ ଉପରେ କରନ ତମକୁ ବାହା ହେଇ ଖୁସି ଥିଲା ଭଳି ମୋତେ ଜମା ବି ଲାଗୁନଥିଲା। ଖୁସି, କ'ଣ ହେଇଛି କୁହ ତ?
ନାନୀ, ତାଙ୍କର ମୋ ବିଷୟରେ କିଛି ବି କଥା ମନେ ପଡ଼ୁନି, ଆଉ ମୁଁ ଏକଥା ଜାଣି ସାରିଲିଣି। ଯେଉଁ ପର୍ଯ୍ୟନ୍ତ ତାଙ୍କର କିଛି ବି ମନେ ପଡ଼ିନି ସେଇ ପର୍ଯ୍ୟନ୍ତ ସିଏ ମୋତେ ତାଙ୍କ ସ୍ତ୍ରୀ ହିସାବରେ ଗ୍ରହଣ କରିବେନି। ଯଦିଓ ଆମର ବାହାଘର ହେଇସାରିଛି, ତାପରେ ବି ସେ ମୋତେ ତାଙ୍କ ପତ୍ନୀ ହେବାର ଅଧିକାର ଦେଇପାରିବେନି। ଏ କଥା ଖୋଲାଖୋଲି ସେ ମୋ ଆଗରେ କହିସାରିଛନ୍ତି।
ଆଉ କରନ ତମକୁ ତାଙ୍କ ପତ୍ନୀ ଭାବେ ଗ୍ରହଣ କରିବେ ଏକଥା ମୁଁ କେବେ ବି ହେବାକୁ ଦେବିନି ଖୁସି। ହୁଏତ ଦୁନିଆ ନଜରରେ ତାଙ୍କ ସହିତ ତମ ବାହାଘର ସକ୍ସେସ୍ ହେଇସାରିଛି, କିନ୍ତୁ କରନଙ୍କ ନଜରରେ ଏ ବାହାଘରକୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି। ବେଦୀରେ ବସି ବାହା ହେଇ ତମେ ତାଙ୍କ ପତ୍ନୀ ତ ହେଇସାରିଛ ସତ, କିନ୍ତୁ ସେଦିନ ମୁଁ ତମ ଜୀବନରେ କେବେ ବି ଆସିବାକୁ ଦେବିନି ଯେଉଁଦିନ ତମେ ତମ ପତ୍ନୀର ଅଧିକାର ହାସଲ କରିପାରିବ। କେବେ ବି ହେଇପାରିବନି ଏକଥା, କେବେ ବି ନୁହେଁ।
କାନ୍ଦନି ଖୁସି, ଆସ ଆସିଲ ଏଇଠି ବସ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସେଦିନ ଅଚାନକ ଗୋଟେ କାମ ପାଇଁ ମୋତେ କିଛି ଟଙ୍କା ମିଳିଥିଲା, ସେଥିପାଇଁ ମୁଁ ବହୁତ ଖୁସି ହେଇଯାଇଥିଲି। ଖୁସି ମୁଁ ଜଗା ଦର୍ଶନ କରିବାକୁ ବାହାରିଗଲି। ସେଇଠି ହଠାତ୍ ତାଙ୍କ ସହିତ ମୋର ଧକ୍କା ହେଇଗଲା। ଆଉ ଆପଣଙ୍କ ଭାଇ ମୋ ଉପରେ ବହୁତ ଚିଡ଼ିଲେ।
ବହୁତ ବିରକ୍ତ ବି ହେଲେ। ତାପରେ ସେ ଗୋଟେ ଫେଣି ଦୋକାନକୁ ଫେଣି କିଣିବା ପାଇଁ ଗଲେ।
ଆରେ ଭାଇ, ଏଇ ଖାଇବା ପଦାର୍ଥରେ କ'ଣ ମାଛି ଗୁଡ଼ା ବସୁଛନ୍ତି? ଏସବୁ ଜମାରୁ ବି ହାଇଜେନିକ୍ ନୁହଁ।
କିନ୍ତୁ ସେ ନା ସେଠି ଫେଣି କିଣିବା ବଦଳରେ ସେ ଦୋକାନୀକୁ ଓଲଟା ଲେକ୍ଚର ଦେବା ଆରମ୍ଭ କରିଦେଲେ। ମୁଁ ସେଇଟା ଦେଖିକି ବିରକ୍ତ ହେଇଗଲି। ତାପରେ ମୁଁ ତାଙ୍କୁ ଡାକିଥିଲି,
ଏ ଫେଣି।
ଫେଣି?
ହଁ, କ'ଣ କହୁଥିଲ? ଏ ଫେଣି ସବୁ ହାଇଜେନିକ୍ ନୁହଁ।
ମୁଁ ତାଙ୍କ ନାଁ ଜାଣିନଥିଲି ନା, ସେଥିପାଇଁ ତାଙ୍କୁ ଚିଡ଼େଇବା ପାଇଁ ଫେଣି ବୋଲି ଡାକିଦେଲି ନାନୀ। ତାପରେ ନା ମୁଁ ମନ୍ଦିରକୁ ଗଲି ଭୋଗ ଲାଗି କରିବା ପାଇଁ। ସେଇଠି ବି ଆମ ଦୁଇ ଜଣଙ୍କର ଦେଖା ହେଲା ଆଉ ଆମେ ସେଇଠି ପୁଣି ଝଗଡ଼ା କଲୁ। ତାପରେ ସେଇଦିନ ମୁଁ ସାଇକେଲରେ ଫେରୁଥିଲି, ହଠାତ୍ ରାସ୍ତାରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ମାନେ ଆପଣଙ୍କ ଭାଇଙ୍କର ଗାଡ଼ି ଆଉ ମୋ ସାଇକେଲ, ଆମେ ଦୁଇ ଜଣ ପୁରା ସାମ୍ନାସାମ୍ନି ହେଇଗଲୁ। ଆଉ ମୋତେ ବଞ୍ଚେଇବାକୁ ଯାଇ ସେ ନିଜ ଗାଡ଼ି ରାସ୍ତା କଡ଼ରେ ଥିବା ଗୋଟେ ଗଛରେ ନେଇକି ବାଡ଼େଇ। ଆଉ ଯେହେତୁ ଆପଣଙ୍କ ଭାଇ ମୋତେ ବଞ୍ଚେଇବାକୁ ଯାଇ ନିଜେ ବିପଦରେ ପଡ଼ିଥିଲେ, ସେଥିପାଇଁ ସେଇଭଳିଆ ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ରେ ମୁଁ ବି ତାଙ୍କୁ ଛାଡ଼ିକି ଆସିପାରିଲିନି। ବହୁତ କଷ୍ଟରେ ମୁଁ ତାଙ୍କୁ ରିକ୍ସାରେ ବୋହିକି ନେଇକି ହସ୍ପିଟାଲରେ ପହଞ୍ଚିଲି, ତାଙ୍କୁ ଆଡ଼ମିଟ୍ କଲି। କିନ୍ତୁ ତାପରେ ସବୁ ବଦଳିଗଲା। ମୁଁ ଜାଣିବାକୁ ପାଇଲି ତାଙ୍କର କିଛି ବି ମନେ ନାହିଁ, ମେମୋରି ଲସ୍ ହେଇଯାଇଛି ବୋଲି।
ଆକ୍ସିଡେଣ୍ଟରେ ମୁଣ୍ଡରେ ବହୁ ଜୋରେ ଆଘାତ ଲାଗିଥିବା ଯୋଗୁଁ ଆମେ ଟ୍ରିଟମେଣ୍ଟ କରି ବଞ୍ଚେଇ ଦେଇଛୁ ସତ, କିନ୍ତୁ ସେ ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି।
ଏତେ ସବୁ ଜିନିଷ ହେବା ପରେ ଆମ ବାହାଘରର ପ୍ରଥମ ରାତିରେ ଆମେ ଦୁଇ ଜଣ ଏକାଠି ହେଲୁ। କିନ୍ତୁ ସେଦିନ ହଠାତ୍ ମୋ ମାଇଁ ଆସିଲେ ଆଉ ମୋ ମାମୁଁଙ୍କୁ ଖୋଜିବାକୁ ଯିବା ପାଇଁ ଫେଣୀଙ୍କୁ କହିଲେ। ସିଏ ବି ତାଙ୍କ କଥା ରଖିକି ରାଜି ହେଇଗଲେ ଆଉ ମୋତେ କହିଲେ, ମୁଁ ବହୁତ ଶୀଘ୍ର ଫେରି ଆସିବି, କଥା ଦେଇକି ଯାଉଛି।
ମୋତେ ବାସ୍ 2 ଘଣ୍ଟା ଲାଗିବ ଯିବା ଆସିବା ପାଇଁ। ଭୁବନେଶ୍ୱର ଏମିତି କେତେ ବାଟ କି? ମୁଁ ଏଇ ଚୁଟକିରେ ଗଲି ଆଉ ଏଇ ଫୁଟକିନା ପଳେଇ ଆସିଲି।
କିନ୍ତୁ ତାପରେ ଫେଣି ଆଉ ଫେରିଲେନି ନାନୀ। ସେଇ ରାତି ମୋ ପାଇଁ ଗୋଟେ କାଳ ରାତି ହେଇଗଲା। ମୁଁ ଜାଣିବାକୁ ପାଇଲି ଫେଣୀଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ସେ ସବୁଦିନ ପାଇଁ ମୋଠୁ ଦୂରେଇ ଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜିଜୁ, ଦେଖ, ତମେ ଯଦି ନିଜକୁ ଭୁଲ ବୋଲି ମାନୁଛ, ତମେ ଭଗବାନଙ୍କ ପାଖରେ କ୍ଷମା ମାଗିନି। ହୁଏତ ତମ ଅନୁତାପକୁ ଦେଖି ଭଗବାନ ମୋ ଦିଦିକୁ ଠିକ କରିଦେବେ।
ମୁଁ ଯାଉଛି।
ମୋ ଦିଦିକୁ ତୁ ଏମିତି ଏମିତି ନିଆଁ ଭିତରେ ଛଟପଟ କରିକି ମାରିଥିଲୁ ନା? କେତେ କଷ୍ଟ ପାଇଥିବ ସେ, କେତେ ଛଟପଟ ହେଇଥିବ ସେ, ତୁ ତ ଚିନ୍ତା ବି କରିପାରିନଥିବୁ। ଆଜି ମୁଁ ତତେ ଏମିତି ନିଆଁ ଭିତରେ ଛଟପଟ କରିକି ମାରିବି, ତୁ ବି ଜାଣିବୁ ନିଆଁରେ ଛଟପଟ ହେଇକି ମରିଲେ କେତେ କଷ୍ଟ ହୁଏ।
ନାଇଁ ଦୁର୍ଗା, ମତେ ମାରନି, ମତେ ଛାଡ଼ିଦିଅ।
ଛାଡ଼ିଦେବି? ଜମା ଛାଡ଼ିବିନି। ଆଜି ତତେ ମାରିବି, ମାରିବି, ମାରିବି। ଦେଖ ସମ୍ଭବ ମହାରଥୀ, ଘର ଚାରିଆଡ଼େ ନିଆଁ ବ୍ୟାପି ସାରିଲାଣି। ଏବେ ତୁ ଏଇ ନିଆଁ ଭିତରେ ଛଟପଟ ହେଇକି ମରିବୁ।
ଦୁର୍ଗା, ମତେ ଛାଡ଼ିକି ଚାଲି ଯାଉନି, ମତେ ତମ ସାଙ୍ଗ ନେଇଯାଅ। ଦୁର୍ଗା, ମତେ ମାରିଦିଅନି ପ୍ଲିଜ, ମତେ ତମ ସାଙ୍ଗରେ ନେଇଯାଅ।
ତତେ ବଞ୍ଚେଇବି? କେବେ ବି ବଞ୍ଚେଇବିନି। ତୁ ମରିବୁ ମାନେ ମରିବୁ। ମୋ ଦିଦି ବି ଏମିତି ଛଟପଟ ହେଇକି ତତେ ଅନୁରୋଧ କରିଥିବ। ତୁ ତାକୁ ବଞ୍ଚେଇଥିଲୁ? ବଞ୍ଚେଇଥିଲୁ ତ ତାକୁ? କନଫିଡେନ୍ସିଆଲ ପେପର, ଇଏ ତ ମରିଲାଣି। ଇନ୍ଦ୍ରଜିତ ମହାରଥୀକୁ ମାରିବା ପାଇଁ ମତେ ଏଇ ପେପର ନିହାତି ଦରକାର ପଡ଼ିବ।
ଏ ଦୁର୍ଗା, ମତେ ତମ ସାଙ୍ଗରେ ନେଇକି ଯାଅ। ଦୁର୍ଗା, ମତେ ଏକୁଟିଆ ଛାଡ଼ି ଚାଲି ଯାଅନି। ଦୁର୍ଗା, ଦୁର୍ଗା, ମତେ ନେଇଯାଅ। ନିଆଁ।
ଦେବିକା, ରାଧିକା, ଦେବିକା କୋଉଠି ଅଛି? ତା ଅବସ୍ଥା ଏବେ କେମିତି ଅଛି? ସେ ଭଲ ଅଛି ତ?
ଦିଦିର କଣ୍ଡିସନ କିଛି ଭଲ ନାହିଁ ମା, ତାର ଅପରେସନ ଚାଲିଛି।
ହେ ଭଗବାନ, କେତେ କଷ୍ଟ ଦଉଛ ମୋ ଝିଅକୁ, କେତେ ଆଉ ତାକୁ କଷ୍ଟ ଦବ? ଗୋଟେ ପରେ ଗୋଟେ ବିପତ୍ତି ତା ଉପରେ ପଡି ଚାଲିଛି। କେଜାଣି କାହା ନଜର ଲାଗିଛି ତା ଉପରେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଭାଉଜ ଭଲ ହେଇଯିବେ ନିଶ୍ଚୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଯାହା ସବୁ ହଉଛି ସେଥିପାଇଁ ଦାୟୀ ହଉଛୁ କେବଳ ତୁ। ତୋରି ଯୋଗୁଁ ମୋ ଝିଅ ତା ଜୀବନରେ କେବେ ବି ଟିକେ ସୁଖ ପାଇପାରିଲାନି। ଏତେ କଷ୍ଟ ଦେଇ ସାରିଲା ପରେ ତାକୁ ତୁ ଆଜି ସେ ମରଣ ସାଙ୍ଗରେ ଲଢେଇ କରୁଛି, ଆଉ ତୁ ଆସିକି ମୋ ଆଗରେ ଭଲେଇ ଦେଖେଇ ହଉଛୁ।
ମା, ତୁ ଏଥିପାଇଁ କାହ୍ନାକୁ କ'ଣ ପାଇଁ ଦୋଷ ଦଉଛୁ? କାହ୍ନା କ'ଣ କଲେ? ଆଉ ଦିଦିର ଜୀବନରେ ଯାହା ସବୁ ଘଟୁଛି ତା ପାଇଁ କାହ୍ନା କେମିତି ଦାୟୀ ହେଲେ?
ହେ ଭଗବାନ, ରାଗରେ ପଡ଼ି ମୁଁ ସମସ୍ତଙ୍କ ଆଗରେ କ'ଣ ସବୁ କହିଦେଲି। କାହ୍ନା ଆଉ ଦେବିକାର ସମ୍ପର୍କ ବାବଦରେ ରାଧିକା ତ କିଛି ବି ଜାଣିନି।
ହେ ପ୍ରଭୁ, ମତେ ଦେବିକାଙ୍କ ଭଳି ଗୋଟେ ଭଲ ସ୍ତ୍ରୀ ଦେଲେ, ତାଙ୍କଠୁ ଏତେ ଭଲ ପାଇବା ଦେଲେ, ଖାସ୍ ଖାସ୍ ମୋରି ପାଇଁ ମତେ କଷ୍ଟ ନ ହଉ ବୋଲି ସେ ସବୁ କଷ୍ଟକୁ ସହି ଆସିଛନ୍ତି। କିନ୍ତୁ ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି। ମୁଁ ତାଙ୍କୁ କେବେ ବି ଖୁସି ଦେଇପାରିନି। ମୁଁ ମୋ ଭୁଲର ଅନୁତାପ କରୁଛି ପ୍ରଭୁ। ମୋ ପାପର ସଜା ଆପଣ ଦେବିକାଙ୍କୁ ଦିଅନ୍ତୁନି ପ୍ଲିଜ ପ୍ରଭୁ। ମୋ ଦେବିକାଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଉପରେ ରାଗ ଅଛି ତାହେଲେ ସେ ରାଗ ମୋ ଉପରେ ସୁଝାନ୍ତୁ ନା, କିନ୍ତୁ ମୋ ଦେବିକାଙ୍କୁ ଭଲ କରିଦିଅନ୍ତୁ। ଦରକାର ପଡ଼ିଲେ ଆପଣ ମୋ ଜୀବନ ବି ନେଇଯାଆନ୍ତୁ, କିନ୍ତୁ ପ୍ରଭୁ ମୋ ଦେବିକାଙ୍କୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ଆପଣ।
ଯଦି ଆପଣ ମୋ ଦେବିକାଙ୍କୁ ଭଲ ନ କରନ୍ତି ନା, ତାହେଲେ ମୁଁ ଆପଣଙ୍କ ପାଖରେ ମୁଣ୍ଡ ପିଟି ପିଟି ନିଜ ଜୀବନ ଦେଇଦେବି। ଯଦି ଦେବିକା ବଞ୍ଚିବେନି, ତାହେଲେ ମୁଁ ବଞ୍ଚିକି ଲାଭ କ'ଣ? ମୁଁ ବି ମୋ ଜୀବନ ଦେଇଦେବି, ମୋ ଜୀବନ ହାରିଦେବି ଆପଣଙ୍କ ପାଖରେ। ମୋ ଦେବିକାଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ପ୍ରଭୁ।
ନାଇଁ ରାଧିକା, ସେମିତି କିଛି ବି ନୁହଁ। ମାଆଙ୍କୁ ଲାଗିଲା ମୁଁ ଭାଉଜଙ୍କ ସହିତ ସବୁଦିନ ଲଢ଼େଇ କରୁଥିଲି ତ ମୁଁ ତାଙ୍କୁ କୌଣସି କଥାରେ ବି ସପୋର୍ଟ କରୁନଥିଲି। ଆଉ ସେଇ ରାଗରେ ଆସି ସେ ମୋତେ କିଛି ନ ବୁଝି ନ ଶୁଣି ଏତେ ସବୁ ଶୁଣେଇଦେଲେ, ଆଉ ସେଇ ରାଗରେ ସେ ମୋତେ ଚଟକଣି ବି ମାରିଦେଲେ। କିନ୍ତୁ ତମେ ବିଶ୍ୱାସ କର ରାଧିକା, ଏଥିପାଇଁ ମୁଁ ବିଲକୁଲ ବି ଖରାପ ଭାବିନି। ଏଇଭଳି ପରିସ୍ଥିତିରେ ମଣିଷ ନିଜ ଉପରୁ ନିଜର ଭାରସାମ୍ୟ ହରେଇ ବସେ, ଆଉ ସେ ତ ଭାଉଜଙ୍କର ମା।
ମା, ତୁ କିଛି କହୁନୁ କାହିଁକି? ଚୁପ୍ ହେଇ କାହିଁ ଠିଆ ହେଇଛୁ? କାହ୍ନା ଯାହା କହୁଛନ୍ତି ସେସବୁ କ'ଣ ସତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓମ୍ ପିତୃପିତାମହିଭ୍ୟ ସ୍ୱଧାଇଭ୍ୟ ସ୍ୱଧା ନମଃ।
ସାର୍, ସାର୍, ଲୋକମାନେ ଆମ କଥା ଶୁଣୁନାହାନ୍ତି। ଏବେ ଆମେ ସାର୍ କ'ଣ କରିବା?
ଆମକୁ ଯେମିତି ହେଲେ ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଉପରୁ ଅର୍ଡର ଅଛି, ଲାଠି ଚାର୍ଜ।
Yes sir.
Sir ଛାଡ଼ନ୍ତୁ, ଆମେ ଭିତରକୁ ଯିବୁ।
ନା, ମୋ ଅମ୍ବର ସାର୍ ବଞ୍ଚିଛନ୍ତି। ମୁଁ ମନ କହୁଛି, ମୋ ଅମ୍ବର ସାର୍ ବଞ୍ଚିଛନ୍ତି। ସେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ସେ ବଞ୍ଚିଛନ୍ତି। ମୋ ଦେହରେ ନିଶ୍ୱାସ ଅଛି ମାନେ ସେ କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି। ମୋ ଅମ୍ବର ସାର୍ ବଞ୍ଚିଛନ୍ତି।
ହଠାତ୍ ଏତେ ଜୋରେ ପବନ କ'ଣ ପାଇଁ ହେଲା? ଦେଖନ୍ତୁ, ଯେତେ ଯାହା ହେଇଯାଉ ପଛେ ଏ ଦୀପ ଯେମିତି ନଲିବେ, ନହେଲେ ବହୁତ ଅମଙ୍ଗଳ ହେବ। ଏ ଆତ୍ମା ଶାନ୍ତି ପାଇବନି। ଅତୃପ୍ତ ଆତ୍ମା ଏ ପରିବାରର ବହୁତ କ୍ଷତି କରିବ।
ହରି, କାଳିଆ, ଶୀଘ୍ର ଯାଇ କବାଟ ଝରକା ସବୁ ବନ୍ଦ କର।
ଏବେ ଆପଣମାନେ ଶେଷ ଥର ପାଇଁ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। ପ୍ରପିତାମହିଭ୍ୟ ସ୍ୱଧାଇଭ୍ୟ ସ୍ୱଧା ନମଃ। ଶେଷ କର୍ମ ପାଇଁ ଅମ୍ବର ବାବୁଙ୍କ ସ୍ତ୍ରୀଙ୍କୁ ଡାକନ୍ତୁ।
ମୋ ପୁଅର କେହି ସ୍ତ୍ରୀ ନାହାନ୍ତି।
ମ୍ୟାଡ଼ାମ, ଆପଣ ଭିତରକୁ ଯାଇପାରିବେନି।
ନାଇଁ, ମୁଁ ଭିତରକୁ ଯିବି, ଯିବି ମୁଁ ଭିତରକୁ।
ଆପଣଙ୍କୁ ଭିତରକୁ ନ ଛାଡ଼ିବା ପାଇଁ ଇନ୍ଦ୍ରାଣୀ ମ୍ୟାଡ଼ାମ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି।
ଶୁଣନ୍ତୁ, ଆପଣ ସମସ୍ତେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ଅମ୍ବର ସିଂ ଦେଓଙ୍କ ୱାଇଫ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, ଧାରା ମ୍ୟାଡ଼ାମ ପ୍ରେସ୍ ଆଗରେ ଷ୍ଟେଟମେଣ୍ଟ ଦଉଛନ୍ତି ଆଉ ସେମାନଙ୍କୁ କହୁଛନ୍ତି ଯେ ଅମ୍ବର ସାର୍ ବଞ୍ଚିଛନ୍ତି ବୋଲି।
ଶୁଣ, ଧାରାକୁ ତମମାନେ ଭିତରକୁ ଆସିବା ପାଇଁ ଦବନି।
Yes madam.
ମୁଁ ବାହାରକୁ ଯାଇ କ୍ରାଉଡ୍ କଣ୍ଟ୍ରୋଲ କରୁଛି।
ନୀଲ, ତୋର ବାହାରକୁ ଯିବା କିଛି ବି ଦରକାର ନାହିଁ।
ଆପଣ ମୋ ସିନ୍ଥିରେ ଥିବା ସିନ୍ଦୁରକୁ ଦେଖନ୍ତୁ, ମୋ ମଙ୍ଗଳସୂତ୍ରକୁ ଦେଖନ୍ତୁ। ୟାକୁ ନିଜେ ଅମ୍ବର ସାର୍ ମୋ ବେକରେ ପିନ୍ଧେଇଛନ୍ତି। ଏ ମଙ୍ଗଳସୂତ୍ର ଏବେ ବି ମୋ ବେକରେ ଅଛି। ଗୋଟେ ସଧବା ସ୍ତ୍ରୀ ଲୋକ ପିନ୍ଧିଥିବା ଶଙ୍ଖା ଏବେ ବି ମୋ ହାତରେ ଅଛି। ଏଇ ସବୁ ଜିନିଷ ପ୍ରମାଣ କରୁଛି ଯେ ମୋ ଅମ୍ବର ସାର୍ ଏବେ ବି ବଞ୍ଚିଛନ୍ତି।
ଶୁଣ, ତମମାନେ ଜାଣିଛ ତ ତମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ?
ଇଏ ମିଛ କହୁଛନ୍ତି। ଇଏ ଏତେ ଅଶୁଭ ଯେ ବାହାଘର ଦିନ କେତେଟା ଭିତରେ ନିଜ ସ୍ୱାମୀକୁ ଖାଇଦେଲେ, ଆଉ ଏବେ ସଧବା ହେବାର ନାଟକ କରୁଛନ୍ତି। ଏ ଠିଆ ହେଇଛ କଣ ବେ? ମାର ୟାଙ୍କୁ।
ସାର୍, ଏ ତ ବାଦଲ ଫଟା ବର୍ଷା ଉଠେଇଲାଣି। ଯେମିତି ଲାଗୁଛି ଭଗବାନ ବୋଧେ ଅସନ୍ତୁଷ୍ଟ ଅଛନ୍ତି। ବର୍ଷା ବୋଧେ ହେଇପାରେ।
ବିଧବା ମାନେ ହାତରେ ଶଙ୍ଖା ଚୁଡ଼ି ପିନ୍ଧନ୍ତିନି, ଭାଙ୍ଗକୁ। ଛାଡ଼, ପ୍ଲିଜ ଛାଡ଼ ମତେ, ଛାଡ଼, କରନି ଏମିତି, ଛାଡ଼ ମତେ, ଛାଡ଼। ପ୍ଲିଜ ଏମିତି କରନି ମୋ ସହିତ। ଅମ୍ବର ସାର୍!
ଆରେ, ଇଏ ତ ଆମ ଧାରା। ଭାଉଜ, ଏବେ ଧାରା ଭାଉଜକୁ ଆମକୁ ସେଭ୍ କରିବା ପାଇଁ ପଡିବ, ଚାଲ।
ନାଇଁ ରୋ, ତମ ଦି ଜଣଙ୍କ କଣ୍ଡିସନ ଏବେ ଜମା ବି ଠିକ ନାହିଁ। ଲୋକମାନେ ପାଗଳ ହେଇଗଲେଣି। କିଏ ଜାଣିଲା ତମମାନଙ୍କ ସହିତ ସେମାନେ କଣ କରିବେ?
ତମମାନଙ୍କର କାହାର ଯିବା ଦରକାର ନାହିଁ। ମୁଁ ଯାଉଛି ଧାରା ଭାଉଜଙ୍କୁ ସେଭ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାରମ୍ବାର ବାହାରକୁ କ'ଣ ପାଇଁ ଚାହୁଁଛ?
ଆଜି ସକାଳେ ଯୋଉ ଝଗଡ଼ା ହେଇଥିଲା, ମୁଁ ସେ ଝଗଡ଼ାର ସମାଧାନ କଥା ଚିନ୍ତା କରୁଥିଲି।
ହାପି, ଡାଇନିଂରେ ଖାଇବା ବାଡ଼ ବିଷ୍ଣୁ ଆସିଲେଣି।
ନାଇଁ ମାମା, ମୋତେ ଭୋକ ନାହିଁ, ମୁଁ ଏବେ ଖାଇବିନି। ବହୁତ ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଛି, ଟିକେ ରେଷ୍ଟ ନେଲେ ମେ ବି ଭଲ ଲାଗିବ। ମୁଁ ଯାଉଛି ଟିକେ ଶୋଇପଡ଼ିବି।
ପରିଶ୍ରମ କଲେ ତ ଥକା ଲାଗିବ ବେଟା। ଦେଖିବୁ ଆଜି ତତେ ଭାରି ବଢ଼ିଆ ନିଦ ହବ। ଯା ବେଟା, ଶୋଇବୁ ଯା।
Good night.
Good night.
ଆଚ୍ଛା, ଖାଇବା ବାଢ଼ିବି?
ନାଇଁ ପ୍ରିୟା, ମୁଁ ଏବେ ଶୋଇବି। ମୁଁ ପୁରା ଟାୟାର୍ଡ ହେଇଯାଇଛି।
ବିଷ୍ଣୁ, ବିଷ୍ଣୁ, ଉଠ। ଆରେ ଉଠ ନା। ଓହୋ, ଉଠ ନା। ଆଜି ଦିନଟା ତମର କେମିତି କଟିଲା ମତେ ଟିକେ କୁହ। ସବୁ ଠିକ ଥିଲା ନା?
ନାଇଁ ପ୍ରିୟା, ପ୍ଲିଜ ମତେ ଟିକେ ଶୋଇବାକୁ ଦିଅ। ବହୁତ ଟାୟାର୍ଡ ହେଇଯାଇଛି। ପ୍ଲିଜ ପ୍ଲିଜ ଟିକେ ଶୋଇବାକୁ ଦିଅ। ପୁଣି କାଲି ସକାଳେ ଜଲ୍ଦି ଉଠି ପୁଣି ଷ୍ଟୋର ଖୋଲିବାର ଅଛି ନା। ପ୍ଲିଜ ଶୋଇବାକୁ ଦିଅ।
ଠିକ ଅଛି, ଶୋଇପଡ଼, କିନ୍ତୁ ମୁଁ ୱେଟ୍ କରିଥିଲି। ତମେ ଆସିଲେ ମତେ କହିବ ତମ ଦିନ।
एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ମୋ ପରିଶ୍ରମରେ ରୋଜଗାର କରିଥିବା ଟଙ୍କା। ଏ ଟଙ୍କାରେ ଅନ୍ୟାୟର ଶିକାର ହେଇଥିବା କାହାରି ରକ୍ତ ତ ଲାଗିନି, ତାହେଲେ ତମେ ନବନି କ'ଣ ପାଇଁ? ନିଅ।
ବିଷ୍ଣୁ, ଏ ଟଙ୍କା ଉପରେ ତମ ମାମାଙ୍କର ହକ୍ ଅଛି, ମୋର ନୁହଁ। ଗୋଟେ ମା ତା ପିଲାକୁ 9 ମାସ ଗର୍ଭରେ ଧରି ଜନ୍ମ ଦେଇଥାଏ, ପାଳି ପୋଷି ବଡ଼ କରେ। ନିଜ ପିଲା ପାଇଁ ସିଏ ରାତି ରାତି ଅନିଦ୍ରା ହୁଏ। ପିଲା ପାଇଁ ନିଜ ଖୁସିକୁ ବି ଭୁଲିଯାଏ। ଯୋଉ ମା ନିଜ ପିଲା ପାଇଁ ତା ଜୀବନର ଏତେ ବଡ଼ ମୂଲ୍ୟ ଦେଇଥାଏ, ତା ପୁଅ ବାହା ହେଇ ସ୍ତ୍ରୀ ଘରକୁ ଆସିଲା ପରେ ତା ମାର ଏତେ ବଡ଼ ମୂଲ୍ୟକୁ କେମିତି ଭୁଲିଯିବ? ସେଇଥିପାଇଁ କହୁଛି ବିଷ୍ଣୁ, ଏ ଟଙ୍କା ତମେ ମତେ ନ ଦେଇ ତମ ମାମାଙ୍କୁ ଦିଅ। ତାଙ୍କୁ ବହୁତ ଭଲ ଲାଗିବ ଆଉ ସିଏ ବହୁତ ଖୁସି ହେବେ।
ହଁ ପ୍ରିୟା, ତମେ ଠିକ କହିଛ। ମୁଁ ଏଇ ଜଷ୍ଟ ଆସୁଛି।
ମୁଁ ଆଜି ହାପିକି କହି ବିଷ୍ଣୁର ମନ ପସନ୍ଦର ଖାଇବା ସବୁ ବନେଇଥିଲି। ଭାବିଥିଲି ପୁଅଟା ମୋର ଥକିକି ଆସିଥିବ, ତାକୁ ମୋ ନିଜ ହାତରେ ମୁଁ ଖୁଆଇଦେବି। ହେଲେ ସେ ମୋ ଆଡ଼କୁ ଚାହିଁଲାନି, ମୋ ସହିତ କଥା ନ ହେଇ କହିଲା କ'ଣ ନା ନିଦ ଲାଗୁଛି, ମୁଁ ଶୋଇବି ଯାଉଛି।
ଓହୋ ଭବାନୀ, ଏଇ ଛୋଟିଆ କଥାଟାକୁ ତମେ ଏତେ ସିରିୟସଲି କାହିଁକି ନେଉଛ? ସେ ହୁଏତ ବହୁତ ଟାଇଟ୍ ହେଇଯାଇଥିବ।
ତମେ କିଛି ବି ଜାଣିନ, ସେ ପ୍ରିୟା ମୋ ପୁଅକୁ ବଦଳେଇ ଦେଇଛି। ସେ ପ୍ରିୟା ହିଁ ମୋ ପୁଅକୁ ମୋ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି।
ବାବା, ମାମା, ତମମାନେ ଯଦି ଶୋଇନ ମୁଁ ଭିତରକୁ ଟିକେ ଆସିପାରିବି କି?
ଆରେ ନାଇଁ ବିଷ୍ଣୁ, ଆ ଭିତରକୁ ଆ।
ମାମା, ମୁଁ ତମକୁ କିଛି କହିବାକୁ ଚାହେଁ।
ମୋର ତୋ ସହିତ କିଛି ବି କଥା ହେବାର ନାହିଁ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି ଯାଉଛି।
ଏଇ ନିଅ ମାମା, ମୋ ପ୍ରଥମ ରୋଜଗାର। ତମ ପୁଅ ଆଜି ନିଜେ ପରିଶ୍ରମ କରି ଏଇ ଟଙ୍କା ରୋଜଗାର କରି ଆଣିଛି। ନିଅ। ରଖ।
ଏ ଟଙ୍କା ତୁ ମତେ ଦଉଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ମ୍ୟାଡ଼ାମ, କିଛି କୁହନ୍ତୁ। ଦେଖନ୍ତୁ, ଏଜେ ସାର୍ ଆଉ ମାନିନୀ ମ୍ୟାଡ଼ାମ ବି ଖୁସି ଅଛନ୍ତି।
ମା, ଆପଣ ଜମା ମନ ଦୁଃଖ କରନ୍ତୁନି। ଆପଣ ଯେମିତି ଚାହୁଁଥିଲେ ସେମିତି ହେଇଛି। ଆମେ ଦି ଜଣ ଦି ଜଣଙ୍କୁ ପ୍ରପୋଜ କରିଛୁ। ହଁ ମା, ମୁଁ ସତ କହୁଛି।
ହଁ ମା।
ମୁଁ ଭଲ ଭାବରେ ଜାଣିଛି ତମେ ଦି ଜଣ ନାଟକ କରୁଛ। ଯାହା ବି କରୁଛ ମୋ ଖୁସି ପାଇଁ କରୁଛ, ତମମାନଙ୍କ ମନରୁ ନୁହଁ। ସେଇଥିପାଇଁ ମୁଁ ଆଉ ଘର ଭିତରକୁ କେବେ ବି ଯିବିନି।
ନା ମା, ଆମେ
ଏଜେ ଏଜେ, ମୋ କଥା ଟିକେ ଶୁଣନ୍ତୁ। ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଟିଭିରେ କ'ଣ ନ୍ୟୁଜ୍ ଆସୁଛି ଆପଣ ଜାଣିଛନ୍ତି? ଟିଭିରେ ଏୟା ନ୍ୟୁଜ୍ ଆସୁଛି ଯେ ଆମ ମାନିନୀ ମା ଜେଜେମାଙ୍କୁ ଘରୁ ବାହାର କରିଦେଇଛନ୍ତି ବୋଲି। ଯେମିତିକି ନର୍ମାଲି ସବୁ ବୋହୂମାନେ ଶାଶୁମାନଙ୍କୁ ଯେମିତି କାଢ଼ି ଦିଅନ୍ତି ଘରୁ, ଜେଜେମା ଘରୁ ବାହାରି ଆସି ଟେଣ୍ଟରେ ରହୁଛନ୍ତି ବୋଲି ସେ ଫଟୋ ବି ନ୍ୟୁଜ୍ରେ ଟେଲିକାଷ୍ଟ ହେଉଛି। ସେ ଫଟୋ, ସେ ଭିଡ଼ିଓ କେମିତି କେଜାଣି ମିଡ଼ିଆ ପାଖରେ ପହଞ୍ଚିଗଲା। ସବୁଠୁ ବଡ଼ କଥା ହେଲା, ଏଇ ନ୍ୟୁଜ୍ ପ୍ରଚାର ପରେ ବିଜନେସ୍ କାଉନସିଲରେ ଆପଣଙ୍କ ନାଁ ନମିନେସନ୍ ହେଇଥିଲା, ଆଉ ସେଇଟା କାଟି ଦିଆହେଇଛି।
ଏ ଯେ ଏମିତି ସବୁ ଘଟଣା ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଛାଡ଼ନ୍ତୁ, ଯାହା ହବା କଥା ହେଇଯାଇଛି। ଏବେ ଆପଣ କୁହନ୍ତୁ, ଆମେ କ'ଣ କରିବା? ମାଙ୍କ ଆଖିରେ ଲୁହ ମୁଁ ଆଉ ଦେଖିପାରୁନି। ମୋତେ ବହୁତ କଷ୍ଟ ହେଉଛି। ମାଙ୍କ ମନ ବି ବହୁତ ଦୁଃଖ ଅଛି ଏ ଯେ।
ଏତେ ବର୍ଷ ହେଲା ଏ ଘରର ମାନ ସମ୍ମାନ ଆଉ ମୋ ମା ମୋ ପାଇଁ ମୋ ଜୀବନ ଥିଲେ, ମୋ ଦୁନିଆ ଥିଲେ।
ଏମାନଙ୍କ ଉପରେ କିଛି ବି ଆଞ୍ଚ ନ ଆସୁ, ସେଥିପାଇଁ ମୁଁ ମୋ ନିଜର ଗୋଟେ ଅଲଗା ଦୁନିଆ ତିଆରି କରିଦେଇଥିଲି। କିନ୍ତୁ ଏବେ
ଆପଣ ଆୱାର୍ଡ ପାଇବେ ଏକଥା ଜାଣି ମା ଆଉ ଘର ଲୋକମାନେ ବହୁତ ଖୁସି ଥିଲେ। ଘରେ ଗୋଟେ ସେଲିବ୍ରେସନର ପରିବେଶ ସୃଷ୍ଟି ହେଇଥିଲା। ହେଲେ ଏବେ ସେଇଟା ବି ଆମ ହାତରୁ ଗଲା।
ମାନିନୀ, ଆୱାର୍ଡ଼ ପାଇଁ ମୋର ବଦରେସନ୍ ନାହିଁ, because award is just an award. ମୁଁ ସେଥିପାଇଁ କେବେ ବି ଚିନ୍ତା କରିନି। ମୋ ଲାଇଫ୍ରେ ମୋ ମା ହେଉଛନ୍ତି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ତାଙ୍କ ଆଗରେ କୌଣସି ଲୋକ ମୋ ପାଇଁ ବଡ଼ ନୁହେଁ। ସେ ଯଦି ମୋ ଉପରେ ଟିକେ ଖୁସି ମୋତେ ଆଶୀର୍ବାଦ ଦେଇଦେବେ ନା, ତାହେଲେ ତମେ ଦେଖିବ ଏମିତି ହଜାର ହଜାର ଆୱାର୍ଡ଼ ମୋ ପାଖକୁ ଆପେ ଆପେ ଆସିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ତମେ ମୋ ଲାଇଫକୁ କେମିତି ଆସିଲ, ତମେ ମୋ ସାଙ୍ଗରେ କେମିତି ଅଛ ଆଉ ମୁଁ ତମ ସାଙ୍ଗରେ କେମିତି ଅଛି, ସେ ସବୁ କଥା ତମେ ବହୁତ ଭଲ ଭାବରେ ଜାଣିଛ। କିନ୍ତୁ ତମେ ଯାହା ଜାଣିନ ସେ ବିଷୟରେ ମୁଁ ଆଜି ତମକୁ କହିବା ପାଇଁ ଯାଉଛି। ତମ ସାଙ୍ଗରେ ମୁଁ ଯେବେ ଜୀବନ ଆରମ୍ଭ କଲି, ସେତେବେଳେ ମୋ ଭିତରେ ବହୁତ ଇରିଟେସନ୍ ଥିଲା, ଗୋଟେ ଚିଡ଼ଚିଡ଼ାପଣ ଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ତମକୁ ଦେଖୁଛି, ସେତେବେଳେ ସେ ଚିଡ଼ଚିଡ଼ାପଣ ଯେମିତି ମୋ ପାଇଁ ଗୋଟେ ଅଭ୍ୟାସ ପରି ପାଲଟି ଯାଇଛି। ତମକୁ ନ ଦେଖିଲେ, ତମ ଉପରେ ଟିକେ ଇରିଟେଟ୍ ନହେଲେ, ଟିକେ ନ ରାଗିଲେ, ସତରେ ଯେମିତି ପୁରା ଦିନଟା ମୋର ବେକାର ଯାଉଛି। ମୁଁ କେବେ କାହା ସାଙ୍ଗରେ ଅଧିକ କଥାବାର୍ତ୍ତା ହୁଏନି, କିନ୍ତୁ ତମ ସାଙ୍ଗରେ ଝଗଡ଼ା କରିବା ବାହାନାରେ ମୁଁ ତମକୁ ବହୁତ କିଛି କଥା କହିପାରୁଛି, ବେଳେବେଳେ ମନର କଥା ବି। ତମେ ଯେତେବେଳେ ମୋ ପାଖରେ ନଥାଅ, ସେତେବେଳେ ମୁଁ ତୁମ ଆବସେନ୍ସକୁ ଫିଲ୍ କରିପାରୁଛି। That means ମୁଁ ମୋ ଅଜାଣତରେ ତମକୁ ଭଲ ପାଉଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ବହୁତ ଗାଳି ଦେଇଛି ମାନିନୀ, କିନ୍ତୁ ତମେ ଗୋଟେ କଥା ଜାଣିଛ? ଯେତେବେଳେ ଗୋଟେ ଲୋକ ଗୋଟେ ଝିଅକୁ ଥରେ ଗାଳି ଦିଏ, ସେତେବେଳେ ସେ ତା ଉପରେ ଆଇଦର ରାଗିଥାଏ ଅର୍ ତାକୁ ଘୃଣା କରେ। କିନ୍ତୁ ସେ ପର୍ଟିକୁଲାର ଲୋକ ଯେତେବେଳେ ସେ ଝିଅକୁ ବାରମ୍ବାର ଗାଳି ଦିଏ, ତା ଉପରେ ବାରମ୍ବାର ରାଗିଥାଏ, ସେତେବେଳେ ସେ ରାଗ ପଛରେ ଗୋଟେ ବିଶ୍ୱାସ ଜନ୍ମ ନେଇ ସାରିଥାଏ। ସେ ରାଗ ଓ ଗାଳି ଦେବା ପଛରେ ଗୋଟେ କେୟାର ଥାଏ। ସେ ଗାଳି ଦେବା ପଛରେ ଲଭ୍, ଏଫେକ୍ସନ୍, ଭଲ ପାଇବା ଥାଏ।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ମୋର ଏତେ ପାଖକୁ ଆସିବାକୁ ଦେଇନି, କିନ୍ତୁ ଆଜି ତମେ ମୋ ସାମ୍ନାରେ ମୋର ଏତେ ପାଖରେ ଛିଡ଼ା ହେଇ ମୁଁ ତମକୁ ମୋ ମନର କଥା କହୁଛି, ମାନେ ତମେ ମୋ ଅଜାଣତରେ ମୋ ମନ ଭିତରେ ଜାଗା ତିଆରି କରିସାରିଛ। ଏତେ ଦିନ ଧରି ଆମ ଭିତରେ ଯାହା ସବୁ ଘଟିଯାଇଛି, ସେ ସବୁକୁ ଭୁଲି ତମ ସାଙ୍ଗରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।